ନୁଆଣିଆ ଜରିପାଲ ତଳେ ବିତୁଛି ମାଉସୀଙ୍କର ଜୀବନ। ଇଏ କୌଣସି ଅପହଞ୍ଚ ଇଲାକାର କଥା ନୁହଁ, ଇଏ ହେଉଛି ଖୋଦ୍ ରାଜଧାନୀର ଛାତି ଉପରେ ରହୁଥିବା ଭିଏସ୍ଏସ୍ ନଗରର ଗୋଜବାୟାଣୀ ସାହିର କଥା। ଏଠି ଜଣେ ଅସହାୟ ବୃଦ୍ଧ ଅଛନ୍ତି ଏକ ଜରିପାଲ ତଳେ ଘରେ। ଏ ହେଉଛି ସେଇ ଦୃଶ୍ୟ। ଆପଣଙ୍କୁ ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ନୁଆଣିଆ ଘରଟିଏ ଜରିପାଲରେ ଘୋଡ଼ା ହେଇଛି ଏ ସ୍ୱତନ୍ତ୍ର ଘରଟି। ଆଉ ଘର ବର୍ଷାରେ ଯଦି କୌଣସି ବର୍ଷା ପବନ ହୁଏ, ଘରର କାନ୍ଥ ଗଳିଯିବାର ଭୟ ରହିଛି। ଏ ହେଉଛି ପୁଣି ଥରେ ଦୃଶ୍ୟ ଯେଉଁଠି ମାଉସୀ ଜଣକ ବସିଛନ୍ତି, ଯାହାଙ୍କର କିଏ ଆତ୍ମୀୟ ନାହାନ୍ତି। ସେ ଏକଲା, ଏଇ ବୟସରେ ସେ ଏକଲା ଜୀବନ ଯାପନ କରୁଛନ୍ତି। ଏବଂ ଦେଖନ୍ତୁ, ଏ ହେଉଛି ସେଇ ରୋଷେଇ ଘର ଯେଉଁଠିକି ସେ ରୋଷେଇ କରନ୍ତି ଏବଂ ସେଇ ଜିନିଷ ଯେଉଁ ରୋଷେଇ ସାମଗ୍ରୀ ଅଛି, ସେଇ ଜିନିଷ ସେ ବ୍ୟବହାର କରନ୍ତି। ଏଇଠି ତାଙ୍କର ରହିଛି କଂସା, ତାଟିଆ ଆଉ ସବୁ ରୋଷେଇ ସାମଗ୍ରୀ ଜିନିଷ। ସେଇଠି ସେ ବସନ୍ତି ଏବଂ ରୋଷେଇ କରନ୍ତି। ଆମେ ଯିବା ମାଉସୀଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ରହିଛି ତାଙ୍କ ପରିସ୍ଥିତି ଏବଂ ସେ ଏକାକୀ ଜୀବନଯାପନ କରୁଛନ୍ତି, କ'ଣ ରହିଛି ପରିସ୍ଥିତି। ମାଉସୀ, ଆପଣ ବୟସ କେତେ ହେବ?
ବୟସ 70 ଖଣ୍ଡ ହବ ଆଉ।
ଆପଣଙ୍କ ଭଲ ନାଁଟି କ'ଣ?
ସେଇ ଗୋଟେ ନା ମୋର ବାସନ୍ତୀ ସେଠି।
କେତେ ବର୍ଷ ହେଲା ଏଇଠି ଆପଣ ଘର କରିକି?
ବହୁତ ଦିନ ହେଲା ରହିଲେଣି। ବିଏସ୍ ନଗର ହେଇନଥିଲା ଏଇଠି, ଚାରିଆଡ଼େ ବଣ ଜଙ୍ଗଲ ଥିଲା, ଆଉ କେହି କୁଆଡ଼େ ନଥିଲେ। ମୁଁ ଅଛି ତ, ପିଲାମାନେ ଅଛନ୍ତି ତ ଏଇଠି ଗାଁର ଅଛନ୍ତି। ଗାଁର ବି ଜମିବାଡ଼ି ନାହିଁ, ସେମାନେ ମୂଲ ଲାଗି ଖାଉଛନ୍ତି। ତାଙ୍କର ପିଲା ଛୁଆ ହେଇଗଲେଣି, ଆଉ ସେ ବି ଚଳିବାକୁ ଇଏ ନାହିଁ। ଆଉ ସେଥିରେ ମୋତେ ତାଙ୍କ ପିଲାଙ୍କ ପେଟ ବଞ୍ଚେଇକି ମୋତେ ଯାହା ଦେଉଛନ୍ତି କେତେବେଳେ କେମିତି, ଆଉ ଏତିକି, ଆଉ କିଛି ନାହିଁ। ଯଦି ଘର ଖଣ୍ଡେ ଆପଣଙ୍କ
ମାଉସୀ, କେମିତି ରୋଷେଇ କରୁଛନ୍ତି ଏଇଠି? ଏଇଠି ରୋଷେଇ କରୁଛନ୍ତି ଆଉ ସେଇଟା ଆପଣଙ୍କ ରୋଷେଇ ଘର, ରୋଷେଇ ଘର ଏଇଠି ଏବଂ ସେଠି ଆପଣ ରହୁଛନ୍ତି। କେମିତି ରୋଷେଇ କରୁଛନ୍ତି ଏଇଠି?
ଏଇଠି ରୋଷେଇ କରୁଛୁ। ଦିନ ବେଳେ ଯାହା ରୋଷେଇ କରି ଖାଉଛି, ରାତିରେ ତ କରିପାରୁନି, ଅନ୍ଧାର। ଆଉ ସେମିତି।
ଆପଣଙ୍କର ଲାଇନ୍ ନାହିଁ ଟୋଟାଲ?
ନାଇଁ, ଲାଇନ୍ ନାହିଁ। ଲାଇନ୍ ଥିଲେ ମୁଁ ଉପାସ ରହନ୍ତି। ଉପାସ ଶୋଉଛି ରାତିର, ଦିନ ବେଳେ ଯାହା ଗଣ୍ଡ ଫୁଟେଇକି ଖାଉଛି।
ରାତିରେ କେମିତି କ'ଣ ରୋଷେଇ କରୁଛନ୍ତି?
ରାତିରେ ଆଉ ରୋଷେଇ ନାହିଁ ଲୋ ବାପା। ଏଇନା ଯାହା କରିକି ଖାଇଛି, ଆଉ ଦିନର ଯାହା ଯାହା ଯେମିତି କରିକି ଖାଇଲି। ରାତିର କିଛି ନାହିଁ, ଉପାସ ଶୋଉଛି। ଅନ୍ଧାର କେମିତି ରୋଷେଇ କରିବି?
ମାଉସୀ, ଲାଇନ୍ କ'ଣ ପାଇଁ ଆପଣଙ୍କ ସମସ୍ତଙ୍କର? ଏଇଟା ରାଜଧାନୀ ଭୁବନେଶ୍ୱର, ଏଠି ସମସ୍ତେ ଲାଇନ୍ରେ ରହୁଛନ୍ତି, ଆଲୋକିତରେ ରହୁଛନ୍ତି, ଆପଣ ଅନ୍ଧାରରେ ରହିଛନ୍ତି। କ'ଣ ଦୁଃଖ ରହିଛି, ସମସ୍ୟା ରହିଛି?
ଆଉ କ'ଣ କରିବା? ମୁଁ ତ ଲାଇନ୍ ଆଣିପାରିଲିନି। 5000 ଟଙ୍କା କେଉଁଠୁ ଆଣିବି, ଡିପୋଜିଟ୍ କରିବି? ସରକାର କିଛି ବୁଝିଲେନି। ମାଗଣା ଲାଇଟ୍ ଦେବେ ବୋଲିକି ଏଇଠି ବୋର୍ଡ଼ ମରା ହେଇକି ଥୁଆ ହେଇଛି, ଦେଲେନି। କେତେ ଲୋକଙ୍କୁ ଦେଲେ, ମୋତେ ଦେଲେନି। ଆଉ କ'ଣ କରାଯିବ? ମୁଁ କାହାକୁ କହିବି, କାହା ସାଙ୍ଗରେ ଲଢ଼ିବି? ଆଉ ପୁଅମାନେ ରହିଲେ ଗାଁର, ଆଉ କିଛି ଉପାୟ ନାହିଁ ମୋର। ଆଉ କ'ଣ କରିବା? ସେମାନେ ବି ଗାଁର ମୂଲ ଲାଗି ଖାଉଛନ୍ତି ନା। ଆଉ ଏମିତିକା ଆଉ ପଡ଼ିଛି ଏମିତି। ଆଉ କାନ୍ଥ ବି ଭୁଷୁଡ଼ି ପଡ଼େ କେତେବେଳେ ରାତିରେ, ମୋତେ ଡର ମାରୁଛି। ମୁଁ ଅଧ ରାତି ଯାଏଁ ସେମିତି ବସିଥିବି, କାଳେ ତ କାନ୍ଥ ପଡ଼ି ପଡ଼ା ଯିବ କି। ଆଉ କ'ଣ କରିବା?
ସରକାରଙ୍କୁ କ'ଣ ଆପଣ ଜଣେଇବେ?
ସରକାରଙ୍କ ତରଫରୁ ଯଦି ଘର ଖଣ୍ଡ ହୁଅନ୍ତା, ମୁଁ ଏତିକିର ମୁଁ ମୋ ଜୀବନଟା ଟିକେ ଶାନ୍ତିର ଜୀବନଯାପନ କରନ୍ତି, ଆଉ କ'ଣ।
କେତେ ବର୍ଷ ହେଲା ଏଇ ଭିଏସ୍ଏସ୍ ନଗରରେ ରହିଲେଣି?
ବିଏସ୍ ନଗର ହେଇନଥିଲା ବାପା, ମୁଁ ରହିଛି ତ ଜାଣିଥିବ ବିଏସ୍ ନଗର କେତେ ବର୍ଷ ହେଲାଣି, ତା ଆଗରୁ ମୁଁ ରହିଛି ଏଇଠି।
ଆପଣଙ୍କୁ କିଏ ସବୁ ଖାଦ୍ୟ ଜିନିଷ ଆଣିକି ଦଉଛନ୍ତି, ଆପଣ ଏଠି ରୋଷେଇ କରୁଛନ୍ତି?
କେହି ଦେଉନାହାନ୍ତି ବାପା। ସେ ରାସନ ଖଣ୍ଡକ ମିଳୁଛି, 5 କିଲୋ ଚାଉଳ ମାସକୁ ମିଳୁଛି ଯେ ସେଥିରେ ପାଉନି। ଆଉ ଇଆଡ଼ୁ ସିଆଡ଼ୁ ଇଏ କରିକି କଣ୍ଟ୍ରୋଲ ଚାଉଳ କିଣିଲି, ଏ ଚଳୁଛି। ଆଉ କ'ଣ କରିବା? ଯେ ଯେମିତି ସବୁ ଦେଉଛନ୍ତି ଏମିତି ଚଳୁଛି ଆଉ।
ରାତିରେ ତ ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରହୁଛନ୍ତି।
ଅନ୍ଧାର ରହୁଛନ୍ତି ଯେ ରହିବିନି, କ'ଣ କରିବି? କାହା ଘରକୁ ଯିବି? ଏଇଠି ସମସ୍ତଙ୍କର ଗୋଟି ଗୋଟିକିଆ ଘର, କାହା ଘରେ ଯାଇକି ଶୋଇବି? ରାତିରେ ଶୋଇବାକୁ ବି ଡର ମାଡ଼ୁଛି।
ସେ କାନ୍ଥ ଗୁଡ଼ା ଅବସ୍ଥା ଏମିତି ହେଇଛି ଆପଣଙ୍କର, ଚାଳ ଘର, ବର୍ଷା ହେଲେ ପାଣି ତ ଗଳୁଥିବ, ଆଉ ଏ କାନ୍ଥ ଡର ଲାଗୁଛି?
ଆଉ ପାଣି ଗଡ଼ିଲେ ବାପା କ'ଣ କରିବି? କାନ୍ଥ ଡର ଲାଗୁଛି। ମୁଁ ବା ରାତିରେ ବସିଥିବି, ଏଇଠି ଆସିକି ବଇଥିବି। ଏ ସରକାର ଆଲୋ ଖୁଣ୍ଟି ବାହାରେ ଅଛି ଯେ ସେ ଟିକେ ପଡ଼େ, ମୁଁ ଏଇଠି ବସିଥାଏ। ଆଉ ଯିଏ ଯେମିତି ରାତିରେ ଉଠନ୍ତି, ମୁଁ ଦେଖନ୍ତି ମାଉସୀ ବଇଛି। ମୁଁ ନା କ'ଣ କରିବି? ଅନ୍ଧାର, ପବନ ବର୍ଷା ହେଉଛି, ଆଉ ଡର ମାଡ଼ୁଛି।
ମାଉସୀ, ନିର୍ବାଚନ ହେଲେ ଆପଣ ଭୋଟ ଦେବାକୁ ଯାଆନ୍ତି?
ହଁ, ଭୋଟ ମୁଁ ବାପା ଆଜିକାଲି ଦେଇନି। ଯୁଡ଼ି ବଳଦ ଯେତେବେଳେ ଥିଲେ ମୁଁ ସେବେଠୁ ଦେଇଯାଉଛି। ଆପଣମାନେ ଜନ୍ମ ହେଇନଥିବେନି, ମୁଁ ଭୋଟ ଦେଉଛି।
ଆପଣ ପ୍ରତ୍ୟେକ ଥର ନିର୍ବାଚନରେ ଭୋଟ ଦେଇ ନିର୍ବାଚିତ କରୁଛନ୍ତି ନେତାମାନଙ୍କୁ। ନେତାମାନେ ଆପଣଙ୍କୁ ଦୁଃଖ ଦେଖିବା ପାଇଁ ଆସିଲେଣି କେବେ?
କିଛି କେହି କେହି ଆସୁନାହାନ୍ତି, କେହି ଦେଇନାହାନ୍ତି।
କୌଣସି ସହାୟତା ଦେଇଛନ୍ତି?
ଏବେ 2 ଜଣ ଆସିଥିଲେ, ସେ ଦେଖିକି ପାଣି ଗଳୁଛି ବୋଲି ଘରେ ଆଉ ଗୋଟେ ପାଲ ଆଣିକି ପକେଇଛନ୍ତି, ଏତିକି।
କୌଣସି ସରକାର ତରଫରୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚିନି?
କିଛି ନାହିଁ, କିଛି ଆସିନି ନା କିଛି କେହି କିଛି ଦେଉନାହାନ୍ତି। କ'ଣ କରିବା?
ଏଥର ତ ଆପଣ ଭୋଟ ଦେଇଥିଲେ ଆଉ ଯାହାକୁ ନିର୍ବାଚିତ କରିଥିଲେ ତାଙ୍କ ପାଖରେ ତ ଏଇ ଖବର ପହଞ୍ଚିବଣି, ମାଉସୀ ଜଣକ ଅସହାୟ ଭାବେ ଅଛନ୍ତି, ତାଙ୍କର ଗୋଟେ ଘର ଖଣ୍ଡେ ହେଲେ କି କ'ଣ ହେଲେ ସେ ଟିକେ ଶାନ୍ତିରେ ରହିବେ। ଆକୁ କ'ଣ କହିବେ? ସିଏ ଆସିଛନ୍ତି, ଦେଖିଛନ୍ତି ନା ଦେଖିନାହାନ୍ତି?
କେହି ଆସୁନାହାନ୍ତି ନା କେହି ଦେଖିନାହାନ୍ତି ନା କେହି ପଚାରୁନାହାନ୍ତି। ଭୋଟ ଦେବା କଥା ମୁଁ ଦେଉଛି, ମାଉସୀ ଭୋଟ ଦେବ, ତମ ଘର ହେଇଯିବ, କରିଦେବୁ। ଦେଖିଲା ବେଳକୁ କେହି ନାହିଁ। ମୁଁ କୁଆଡ଼େ ଯିବି? ମୁଁ ତ ଚାଲିପାରୁନି, ଯିବି କୁଆଡ଼େ? ଆଉ କାହାକୁ ଦେଖିଛି, ଚିହ୍ନିଛି, କେଉଁଠିକି ଯିବି?
ଏଇ ବୟସରେ ମାଉସୀ ଆପଣ ଏକଲା ହେଇଯାଇଛନ୍ତି, କେମିତି କ'ଣ ଆଉ ସେ ମାନେ ଆଗକୁ ଆପଣ କେମିତି ଭଲରେ ରହିବେ ବୋଲି ଭାବୁଛନ୍ତି କ'ଣ?
ଆଗରୁ ମୁଁ କ'ଣ ଚାହୁଁଛି କି ଘର ଖଣ୍ଡ ହେଲେ ଟିକେ ଶାନ୍ତିରେ ରହନ୍ତି, ଆଉ କ'ଣ, ଆଉ ଏତିକି ହେଲା। ଆଉ ଘର ଖଣ୍ଡେ କି ଲାଇନ୍ ଟିକେ ମୁଁ ଶାନ୍ତିରେ ଟିକେ ରହନ୍ତି। ଲାଇନ୍ ନାହିଁ ଏଠି, ଦିନ ବେଳେ ଯାହା ଖାଉଛି, ରାତିରେ ଉପାସ ଶୋଉଛି, ପୁଣି ରାତି ପାଇଲେ ଯାହା କରିକି ଖାଉଛି, ଆଉ କ'ଣ କରିବା? ପିଲାମାନେ ତ ଗାଁରେ ଅଛନ୍ତି, ତାଙ୍କ ଇଏ ତାଙ୍କ ସମ୍ଭାଳ ଇଏ ନାହିଁ। ମୂଲ ଲାଗିଲେ ଗାଁରେ ବି ଘର ଦ୍ୱାର ନାହିଁ। ପିଲାମାନଙ୍କ ତାଙ୍କ ପିଲା ଛୁଆ କୁଟୁମ୍ବ ବଢ଼ିଗଲେଣି ଯେ ତାଙ୍କୁ ଧରା ଧରି ସେ ତାଙ୍କ ପିଲାଙ୍କ ମୁହଁରେ ବଞ୍ଚିକି ଯାହା ଯେତେବେଳେ ଇଏ ହେଉଛି ଯାହା ଦେଉଛନ୍ତି, ଆଉ କ'ଣ କରିବା?
ଏବେ ମୋହନ ସରକାର ଗୋଟେ ଡିକ୍ଲେୟାର କରିଥିଲେ ଯେ ଯେଉଁମାନେ ଏଠି ଆସିକି ଆଗରୁ ରହିଯାଇଛନ୍ତି ତାଙ୍କୁ ଜମି ପଟ୍ଟା ଦେବା ପାଇଁ ସେ କିଛି ଚେଷ୍ଟା କରିବେ। କ'ଣ ଭାବୁଛନ୍ତି ଆପଣ?
ଜମି ପଟ୍ଟା ତ ଏଠି ଆମକୁ ପଟ୍ଟା ମିଳିଛି ଯେ ପଟ୍ଟା ଥୁଆ ହେଇଛି, ଆଉ କେହି କିଛି ସୋର୍ସ ବୋଧେ କିଛି ଜଣାପଡ଼ୁନି, ଆଉ କ'ଣ କରିବ?
ତାହେଲେ ମାଉସୀ କ'ଣ ଶେଷରେ ଅନୁରୋଧ କରିବେ ସରକାରଙ୍କୁ?
କ'ଣ ଅନୁରୋଧ ମୋର ଏତିକି ହେଲା, ଘର ଖଣ୍ଡେ ହୁଅନ୍ତା, ଲାଇନ୍ ଟିକେ ହୁଅନ୍ତା, ମୁଁ ଟିକେ ଶାନ୍ତିରେ ରହନ୍ତି।
ଜରିପାଲ ଟଙ୍ଗା ଘରେ ଏକାକୀ ଜୀବନ ବିତାଉଛନ୍ତି ମାଉସୀ ଜଣକ। ନା ଅଛି ବିଜୁଳି, ନା ଅଛି ଘରେ କୌଣସି ଆସବାବପତ୍ର। ମାଉସୀ ଏକାକୀ ଜୀବନ ବିତାଉଛନ୍ତି ଆଉ ସେଇଠି ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି। ରାତି ହେଲେ ସମ୍ପୂର୍ଣ୍ଣ ଭାବେ ଉପାସ ମଧ୍ୟ ଶୋଉଛନ୍ତି। ଆଉ ପାଖ ପଡ଼ିଶା କିଏ ଯଦି ତାଙ୍କୁ ଖାଇବାକୁ ଦେଲା ସେ ଖାଉଛନ୍ତି ଭଲରେ ଗଣ୍ଡେ, ନହେଲେ ସେଇ ଘରେ ସେ ନିଜ ଦୁଃଖକୁ ମନରେ ରଖି ଶୋଇପଡ଼ୁଛନ୍ତି। ଏ ଥିଲା ମାଉସୀଙ୍କର କଥା। ଆମେ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପୁଣି ଥରେ ଏଇ ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ମାଉସୀ ଜଣକ ଏଠି ବସିଛନ୍ତି ଆଉ ସେଇଠି ହିଁ ତାଙ୍କ ଘର, ଯେଉଁଠିକି ବିଜୁଳି ନାହିଁ। ସେ ଘରେ ଅନ୍ଧାରରେ, ସମ୍ପୂର୍ଣ୍ଣ ଅନ୍ଧାର ସେ ଘର। ରାଜଧାନୀରେ ସବୁଆଡ଼େ ଚାକଚକମ, ଯେଉଁଠି ଲାଇଟ୍ ଆଉ ବିଜୁଳି। ଏବେ ପାର୍ବଣର ଋତୁ ଆସିଛି, ଗଣେଶ ପୂଜା ନିକଟରେ ମଧ୍ୟ ଆସିଛି ଏବଂ ସେଠି ସବୁଠି ଲାଇଟ୍ ଆଉ ଆଲୋକ ଥିଲାବେଳେ ମାଉସୀଙ୍କ ଘର ସମ୍ପୂର୍ଣ୍ଣ ଭାବେ ଅନ୍ଧାର। ମାଉସୀଙ୍କ କହିବା ମୁତାବିକ ସେ ପ୍ରତ୍ୟେକ ବର୍ଷ ନିର୍ବାଚନରେ ନିଜର ଭୋଟ ଦେଇଛନ୍ତି ଏବଂ ନେତାଙ୍କୁ ମଧ୍ୟ ଚୟନ କରୁଛନ୍ତି। ନା କୌଣସି ନେତା ତାଙ୍କ ଦିନେ ହେଲେ ଦୁଃଖ ବୁଝୁଛି, ନା ତାଙ୍କ ସମସ୍ୟା ଉପରେ ନଜର ରଖିଛି ଏବଂ କୌଣସି ଯୋଜନା ମଧ୍ୟ ତାଙ୍କ ପାଖରେ, ସରକାର ଯୋଜନା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନି। ଏ ରହିଛି ମାଉସୀଙ୍କର ସମସ୍ୟା ଏବଂ ମାଉସୀ ଜଣକ ଏକା ହେଇସାରିଲା ପରେ ସେ ଘରେ ଏକାକୀ ଜୀବନ ବିତାଉଛନ୍ତି। ଅତି ଅତି ଦୁଃଖ କଷ୍ଟରେ ସେଠି ଜୀବନ ବିତାଉଛନ୍ତି। ମାଉସୀଙ୍କ ଘରକୁ ଲାଗି ପାଖ ପଡ଼ିଶା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କେତେ ବର୍ଷ ହେଲା ଏଠି ରହିଲେଣି?
ବାସନ୍ତୀ ମାଉସୀ ଏଠି 40 ବର୍ଷ ହେଲା ରହିଲାଣି।
ମାଉସୀଙ୍କର ଅସୁବିଧା କ'ଣ ଅଛି? ମାଉସୀ ଏଠି ଏକାଠି ରହୁଛନ୍ତି କି ଏକା ରହୁଛନ୍ତି? ତାଙ୍କର କିଏ ସମ୍ପର୍କୀୟ ଏଠି ରହୁନାହାନ୍ତି। ଏଇ ବର୍ଷା ଫର୍ଷା ହେଲେ କାନ୍ଥର ଅବସ୍ଥା ଯାହା କେମିତି କ'ଣ ରହିବ?
ହଁ, ବର୍ଷା ହେଲେ ଘରେ ପାଣି ଗଳୁଛି, ବିଜୁଳିର ସମସ୍ୟା ନାହିଁ, ତାପରେ ସେ ବହୁତ ଅସୁବିଧାରେ ଅଛନ୍ତି।
ବିଜୁଳି ତାଙ୍କ ଘରେ ଜଳୁଛି? ଖାଉଛନ୍ତି ଏଠି କେମିତି ଏକା?
ହଁ, ରୋଷେଇବାସ ସେ କରନ୍ତି, ପଡ଼ିଶା ଲୋକ କ'ଣ ଟିକେ ସାହାଯ୍ୟ କରନ୍ତି, ଏଇଭଳିଆ ଆଉ କ'ଣ।
ଆଚ୍ଛା, ଏଇ ଜରିପାଲ ଏବେ ପଡ଼ିଛି, ଆଗରୁ କ'ଣ ଜରିପାଲ ଥିଲା ନା ସେମିତି?
ଜରିପାଲ ଆଗରୁ ସେମିତି ଥିଲା, ଏବେ ଗୋଟେ ଆଉ ଜରି ପଡ଼ିଛି।
ଆଉ ବର୍ଷା ହେଲେ ତ ସେ ଘରେ ପାଣି କାନ୍ଥର ଅବସ୍ଥା ଯାହା, ଯଦି ବର୍ଷା
ପାଣି ଗଳୁଛି। ଅତ୍ୟଧିକ ବର୍ଷା ହେଲେ କାନ୍ଥ ଭାଙ୍ଗିଯିବ।
ମାଉସୀ ପାଖାପାଖି କେତେ ବର୍ଷ ରହିଲେଣି ଆପଣ?
40 ବର୍ଷ ପରେ ହେବ।
ଆଉ ମାଉସୀଙ୍କର ଅସୁବିଧା ଏବେ ବର୍ତ୍ତମାନ ଏକା ଅଛନ୍ତି, ତାଙ୍କୁ କୌଣସି ଯୋଜନା ପହଞ୍ଚିନି। ଆଉ
ଅନେକ ସରକାର ଆସୁଛନ୍ତି, ତାକୁ ଦେବେ ସାହାଯ୍ୟ କରିବେ ବୋଲି କରିବା କହୁଛନ୍ତି, କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି।
କିନ୍ତୁ ଘର ଖଣ୍ଡେ ଯଦି ମାଉସୀକି ମିଳନ୍ତା ତାହେଲେ କ'ଣ?
ବହୁତ ଖୁସି ହୁଅନ୍ତୁ, ଆମେମାନେ ଖୁସି ହୁଅନ୍ତୁ, ମାଉସୀ ବହୁତ ଖୁସି ହୁଅନ୍ତା।
ଏ ଯୋଜନା ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା ଅଛି, କିନ୍ତୁ ଏଠି କ'ଣ ପାଇଁ ପହଞ୍ଚି ପାରୁନି ଯୋଜନା?
ସେ କଥା ଆମେ ଜାଣିନୁ, କିନ୍ତୁ କାହିଁ ଆସୁନି ଏଠିକି, କ'ଣ ପାଇଁ ଆସୁନି?
ଆଗରୁ କିଏ ନେତା ଆସିଥିଲେ?
ଆଉ ବହୁତ ଦିନ ଆସନ୍ତି ଲୋକ ଦେଖି।
ମାଉସୀଙ୍କ ସମସ୍ୟା କିଛି ବୁଝିଛନ୍ତି?
ଏମିତି ପଚାରି ଦେଇକି ଯାଆନ୍ତି।
ନେତା?
ଆଜ୍ଞା।
କିନ୍ତୁ କୌଣସି ସମସ୍ୟା
ନାଇଁ। ମାଉସୀ ତ ଆଉଥିଲା କ'ଣ ମାଉସୀ କିଛି ଆସିନି। ଦେଖନ୍ତୁ ଆପଣ, ଶୁଣନ୍ତୁ, ଆମର କିଛି ଆସିବିନି, ଆସିନି।
ମେନ୍ ହେଉଛି ମାଉସୀଙ୍କର ବିଜୁଳି ନାହିଁ, ସେଇଟା ହେଉଛି ସମସ୍ୟା।
ବଡ଼ ବଡ଼ ସମସ୍ୟା।
ସବୁଆଡ଼େ ବିଜୁଳି ଅଛି, ସବୁଠି ଲାଇଟ୍ ଜଳୁଛି, କିନ୍ତୁ ମାଉସୀ ଘରେ ଲାଇଟ୍ ଜଳୁନି।
ମାଉସୀ ଘରେ ନାହିଁ। ଆଜ୍ଞା।
ସମ୍ପୂର୍ଣ୍ଣ
ଅନ୍ଧାର।
ନେତା ପରେ ନେତା ବଦଳିଛନ୍ତି ଏବଂ ସରକାର ମଧ୍ୟ ବଦଳିଛି। ମାଉସୀ ସରକାରୀ ଯୋଜନାରୁ ଅଜଣା। ହେଲେ ବାସନ୍ତୀ ମାଉସୀକୁ କିଭଳି ସମାନ ସୁବିଧା ସୁଯୋଗ ମିଳିବ ଏବଂ ସରକାର ତାଙ୍କ ଦୁଃଖ ଶୁଣିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।